ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଆମେ ସାମ୍ବାଦିକ ସମ୍ମିଳନୀକୁ ଆସିଛୁ। 2 ଦିନ ତଳେ ମାନନୀୟ ପ୍ରଧାନମନ୍ତ୍ରୀ ଯେତେବେଳେ ଦେଶକୁ ସମ୍ବୋଧନ କଲେ, ବୁଦ୍ଧିଜୀବୀମାନେ ଏବଂ ଦେଶବାସୀ ଭାବିଲେ ଯେ ଦେଶ ଗୋଟେ ଫାଇନାନ୍ସିଆଲ ଏମର୍ଜେନ୍ସି ଆଡ଼କୁ ଗତି କରୁଛି ବୋଧେ। କିନ୍ତୁ ଆଜି ଯେଉଁପରି ଭାବରେ 22 ଲକ୍ଷ ଛାତ୍ରଛାତ୍ରୀ ଯେଉଁ ପରୀକ୍ଷା ଦେଇଥିଲେ ନିଟ୍ ମେଡ଼ିକାଲ ଏକ୍ଜାମ୍, ସିଏ ଯେଉଁଭଳି ଭାବରେ ଆଜି ପେପର ଲିକ୍ ହେଇଛି ଏବଂ ପରବର୍ତ୍ତୀ ସମୟରେ ସେ ପରୀକ୍ଷାକୁ କ୍ୟାନସଲ୍ କରାଯାଇଛି, ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ଦେଶ ବର୍ତ୍ତମାନ ଗୋଟେ ଏଜୁକେସନାଲ ଏମର୍ଜେନ୍ସି ଆଡ଼କୁ ଯାଉଛି। କେନ୍ଦ୍ର ସରକାରଙ୍କର କଣ୍ଟ୍ରୋଲରେ, ନିୟନ୍ତ୍ରଣରେ ଆଉ ଶିକ୍ଷା ବ୍ୟବସ୍ଥା ନାହିଁ। ଆକାମାନଙ୍କର, କୋଚିଂ ମାଫିଆମାନଙ୍କର କଣ୍ଟ୍ରୋଲକୁ ସମ୍ପୂର୍ଣ୍ଣ ଭାବରେ ଦେଶର ଶିକ୍ଷା ବ୍ୟବସ୍ଥା ପଳେଇଗଲାଣି। ଆମେ ଶୁଣିଥିଲୁ ଗ୍ୟାସ୍ ଲିକ୍ ହୁଏ, ଆମେ ଶୁଣିଛୁ ପାଣି ଲିକ୍ ହୁଏ, ଆମେ ଶୁଣିଛୁ ଟାୟାର ଲିକ୍ ହୁଏ। ବର୍ତ୍ତମାନ ଏ ସରକାର କ୍ଷମତାକୁ ଆସିଲା ପରଠାରୁ ପେପର ଲିକ୍ ଗୋଟେ ସାଧାରଣ କଥା ହେଇଯାଇଛି। ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପରେ ନିଟ୍ ପରୀକ୍ଷାର ଚାରି ଚାରି ଥର ପେପର ଲିକ୍ ହେଇଛି। 6 ବର୍ଷ ଭିତରେ ତିନି ଥର ପେପର ଲିକ୍ ହେଇଛି। ମୁଁ ଏଇଠି ଆପଣମାନଙ୍କୁ ସମସ୍ତଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ଭାରତବର୍ଷର ସବୁଠାରୁ ଇମ୍ପୋର୍ଟାଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି ନିଟ୍, ଯେଉଁଟାକି ହେଉଛି ଡକ୍ଟର ହେବାର ଗେଟୱେ। ଏଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏକ୍ଜାମକୁ ଏ ସରକାର ବାରମ୍ବାର କେମିତି ହାଲୁକାରେ ନେଉଛନ୍ତି? ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି, "Once bitten, twice shy." ଅନ୍ଧ ଥରେ ବାଡ଼ି ହଜାଏ। ଥରେ ହେଇଗଲା, ଠିକ୍ ଅଛି। କ'ଣ କରେକ୍ଟିଭ ମେଜର୍ସ ଆପଣ ନେଇଛନ୍ତି? କ'ଣ ଷ୍ଟେପ୍ସ ନେଇଛନ୍ତି? କ'ଣ ପ୍ରିକସନାରୀ ମେଜର୍ସ ନେଇଛନ୍ତି? ଯଦି ନେଇଥାନ୍ତେ, ତାହେଲେ ବାରମ୍ବାର ଏଭଳିଆ ଘଟଣା ଘଟି ନଥାନ୍ତା। ଆପଣଙ୍କର ତ ଇଲେକ୍ସନ୍ ମ୍ୟାନେଜମେଣ୍ଟ ପୁରା 100କୁ 100 ଠିକ୍ ହେଇଯାଉଛି, ତ ଏକ୍ଜାମ୍ ମ୍ୟାନେଜମେଣ୍ଟ କାହିଁ ଠିକ୍ ହେଇପାରୁନାହିଁ? ଆମେ ଦେଖିଲୁ ବର୍ତ୍ତମାନ ଯେଉଁ ସିରିୟସନେସ୍ର ସହ ବେଙ୍ଗଲ ନିର୍ବାଚନକୁ ଆପଣ ଲଢ଼ିଲେ, ସେଠି 2.5 ଲକ୍ଷ ଫୋର୍ସ, ପୋଲିସ ମ୍ୟାନେଜମେଣ୍ଟ ଆପଣ ଠିକ୍ କରିପାରିଲେ। ସେଠି ଆମେ ଦେଖିଲୁ ମିଡ଼ିଆ ମ୍ୟାନେଜମେଣ୍ଟ ଆପଣ।